ଅନେକ ବର୍ଷ ହେଲା ଓଡ଼ିଶାର ଜଙ୍ଗଲ, ଜମି, ନଦୀ ନାଳ ଉପରେ ଛତିଶଗଡ଼ର ଦାଦାଗିରି ଜାରି ରହିଛି। ଏପଟେ ନୂଆପଡ଼ା ଜିଲ୍ଲା ଖରିଆ ରୋଡ ଜୋଙ୍କ ନଦୀରେ ଛତିଶଗଡ଼ ସରକାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୋରୱେଲ୍ ତିଆରି କରି ଜୋଙ୍କ ନଦୀରୁ ସମସ୍ତ ପାଣି ନେଇଯାଉଛି। ଫଳରେ ଖରିଆ ରୋଡ ଅଞ୍ଚଳବାସୀଙ୍କୁ ପାଣିର ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଜୋଙ୍କ ନଦୀ ଉପରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଖରିଆ ରୋଡ ଅଞ୍ଚଳବାସୀଙ୍କ ବହୁ ଦିନରୁ ଦାବି ରହିଛି। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଗତ ମାର୍ଚ୍ଚ ମାସ 20 ତାରିଖ ଦିନ ଓଡ଼ିଶା ସରକାରଙ୍କ କାର୍ଯ୍ୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଖରିଆ ରୋଡ ଜୋଙ୍କ ନଦୀ ବ୍ରିଜ ତଳେ ପିଲର ମଝିରେ ପ୍ରାୟ 300 ମିଟର ଲମ୍ବର ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ବିଧାୟକଙ୍କ ଅନୁରୋଧକୁ ରକ୍ଷା କରି ଆଜି ମାନ୍ୟବର ମନ୍ତ୍ରୀ କେସିଙ୍ଗା ଏନ୍ଏଚ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାମନ୍ତରାୟ ବାବୁ ଓ ତାଙ୍କ ଟିମ୍କୁ ସର୍ଭେ କରିବା ପାଇଁ ଖରିଆ ରୋଡକୁ ପଠାଇଥିଲେ। ତାଙ୍କ ସହିତ ସ୍ଥାନୀୟ ବିଧାୟକ ରାଜୁଭାଇ ଜୋଙ୍କ ନଦୀ ପରିଦର୍ଶନ କରି ସର୍ଭେ କରିଥିଲେ ଓ ଚଳିତ ମାସ 10 ତାରିଖରେ ଏହାର ଏଷ୍ଟିମେଟ୍ ପଠାଇଲେ ମାନ୍ୟବର ମନ୍ତ୍ରୀ ଫଣ୍ଡର ବ୍ୟବସ୍ଥା କରି ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ପଇସା ମଞ୍ଜୁର କରିବେ ବୋଲି ମାନ୍ୟବର ବିଧାୟକ କହିଛନ୍ତି।
ଆମର ୱାର୍କସ ମିନିଷ୍ଟର ଶ୍ରୀ ପ୍ରଫୁଲ୍ଲ ମଲ୍ଲିକକୁ ମୁଁ ଗୋଟେ ନିବେଦନ କରିଥିଲି ଖରିଆ ରୋଡ଼ର ଜୋକ ନଦୀ ଉପରେ ଗୋଟେ ଷ୍ଟପ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ। ତ ଆଜି ସେ ମୋର ପ୍ରପୋଜାଲ ଉପରେ ଏନ୍ଏଚ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ଟିମ୍କୁ ପଠେଇଛନ୍ ସର୍ଭେ କରିବା ପାଇଁ। ଆପଣ ଜାଣିଛନ୍, ନଦୀ ଆଜି ଜାନୁଆରୀ ମାସରୁ ଡ୍ରାଇ ହେଲା ପରେ ଖରିଆ ରୋଡ଼ରେ ୱାଟର ସପ୍ଲାଇ ସ୍କିମ୍ଟା ଆପଣଙ୍କର ପୁରା ବନ୍ଦ ହେଇଯାଇଛି। ଆଜି ଆମେ ଟ୍ୟାଙ୍କର ଦ୍ୱାରା ପିଇବା ପାଣି ବ୍ୟବସ୍ଥା କରୁଛୁ। ସେଥିପାଇଁ ପ୍ରାୟ 5 ବର୍ଷ ହେଲା ମୁଁ ଲାଗିଥିଲି କି ଇନେ ଗୋଟେ ଷ୍ଟପ୍ ଡ୍ୟାମ୍ ହେଇଗଲେ ଆମର ଏରିଆର ୱାଟର ଲେଭେଲ୍ ବି ବଢ଼ିବ, ପ୍ଲସ୍ ନଦୀ ପାଖାପାଖି ଜୋକ ନଦୀରୁ ନେଇକରି ଆମର ଭଲେଶ୍ୱର ପର୍ଯ୍ୟନ୍ତ 100ଟା LI point ରହିଛି, ସେଟା ବି ରବି କ୍ରପ୍ ହେଇପାରିବ। ସଙ୍ଗେ ସଙ୍ଗେ ଆପଣଙ୍କର ପିଇବା ପାଣିର ପରମାନେଣ୍ଟ ସମାଧାନ ହେଇଯିବ।
ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଚିଫ୍ ଇଞ୍ଜିନିୟର ଏନ୍ଏଚ୍ଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜଙ୍ଗ ବ୍ରିଜକୁ ପରିଦର୍ଶନ କରିବାକୁ ଆସିଥିଲି। ଏଠି ଆମର ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁକା ପ୍ରପୋଜାଲ୍ ମାନ୍ୟବର MLA Nuapada ଉପସ୍ଥାପନ କରିଥିଲେ। ତ ସେଇଟାର ଫିଜିବିଲିଟି ଷ୍ଟଡି କରିବାକୁ ମୁଁ ମୋ ଟିମ୍ ନେଇକି ଆସିଥିଲି। ଦେଖିକରି ଯାଉଛି ଏବଂ ଯେତେ ଦୂର ସମ୍ଭବ ଆମେ ତା'ର ଏଷ୍ଟିମେଟ୍ ଯେତେ ଶୀଘ୍ର ପାରିବୁ ନେଇକରି ସବମିଟ୍ କରିବୁ ଡିପାର୍ଟମେଣ୍ଟରେ for further sanction of money.
ନୂଆପଡ଼ାରୁ ନଟରାଡ଼ବଙ୍କ ରିପୋର୍ଟ, DTV Odia. Choudwar.